Good morning, welcome back to our new vlog Odia vlogger ସୂତ୍ରରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଆଜି ଗୁରୁବାର, ଆଜି ଟାଇମ୍ ହେଇଛି ସକାଳ 5ଟା ହେଇଛି, 5ଟା 20 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଇଏ ହେଲେ ମୋ ଗଣପତି ବାପା, ମୁଁ ଓଡ଼ିଆ। ତ ଆଜି ହେଉଛି ନୂଆଖାଇ। ସମସ୍ତଙ୍କୁ ମୋ ତରଫରୁ ନୂଆଖାଇ ଜୁହାର। ତ ଆଜି ମୋର ସାଇ ମେଳା ଲାଷ୍ଟ ପାଳି ବଢ଼ିବ, ତ ମୁଁ ବହୁତ ଖୁସି ଅଛି। ସାଇ ମନ୍ଦିର ବି ଯିବି। ପ୍ରଥମେ ତ ଘର ପୂଜା। ତ ଆମେ ଚାଲନ୍ତୁ ଆଗେ ଘରେ ପୂଜା କରିବା ବାବାଙ୍କୁ। ତ କେମିତି କ'ଣ ପୂଜା କରୁଛି ଦେଖନ୍ତୁ, ତାପରେ ଆମେ ମନ୍ଦିର ବି ଯିବା। ତ ଇଏ ବାବା ଅଛନ୍ତି ମୋର। ତ ଆଜି ନୂଆଖାଇ କେମିତି କ'ଣ ସମସ୍ତେ ସେଲିବ୍ରେସନ୍ କରିବେ କହିବେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ମୋର ଯେଉଁ ଯେଉଁ ବି ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖିପାରୁଥିବେ, ମୁଁ ସବୁ ସଜଡ଼ା ସଜଡ଼ି ସରିଗଲା, ଧୁଆ ପୋଛା। ତ ଏବେ ଷ୍ଟାର୍ଟ କରିବି ପୂଜା। କଳସ ବି ଆଉ ଗୋଟେ ନୂଆ କଳସ ବସି ଦେଇଛି। ତ ବାବାଙ୍କ ପୂଜା ପାଇଁ ଦେଖନ୍ତୁ, ମୁଁ କାଲି ଆଣିଥିଲି ମାଳ, ଗେଣ୍ଡୁ ଫୁଲ ମାଳ, ବାବାଙ୍କର ପ୍ରିୟ ଗୋଲାପ ଫୁଲ ଆଉ ଭୋଗ ସଜାଡ଼ି ଦେଇଛି। ତା ସାଙ୍ଗରେ ବାବାଙ୍କର ପେଡ଼ା ଭୋଗ ଆଉ ପଞ୍ଚୁବନି ମିଠା, ପାଞ୍ଚ ପ୍ରକାରର ମିଠା। ତ ଇଏ ଭୋଗ ଲାଗିବ ବାବାଙ୍କ ପାଖରେ। ତ ଚାଲନ୍ତୁ ଆମେ ଫଟାଫଟ ପୂଜା ଆରମ୍ଭ କରିବା। ଦେଖିପାରୁଥିବେ, ବାବାଙ୍କ ପୂଜା ଅଲରେଡ଼ି ସରିଗଲା। ତ ଏବେ ଆମେ ଅଲଗା ଠାକୁରଙ୍କ ପୂଜା କରିବା, ଆଉ ଖାଲି ବାବାଙ୍କ ପାଖରେ ଭୋଗଟା ଲଗା ହେବ। ତ ଚାଲନ୍ତୁ ଅଲଗା ଠାକୁରଙ୍କ ପୂଜା କରିବା। ତ ସରିଗଲା ଆମର ପୂଜା, ଦେଖନ୍ତୁ ସାଇବାବାଙ୍କର। ତ ପୂଜା ଯେହେତୁ ସରିଗଲା ସବୁ ଠାକୁରଙ୍କର, ଯାଉଛି। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପୂଜା ଅଲରେଡ଼ି ସରିଗଲାଣି ଘରେ, ଏବେ ଆମେ ଯିବା ମନ୍ଦିର। ଚଚ କାଇଁ? ଚଚ କାଇଁ? ଚଚ ଆମର ଖାଲି ଗଡରେଜ ଖୋଲୁଛି। ଆଉ ମନ୍ଦିର ଯିବା ଏବେ, ସାଇ ମନ୍ଦିର ପୂଜା କରିକି ଆସିବା। ଆସିଲା ପରେ ଘରେ ପୁଣି କ'ଣ ପ୍ରିପାରେସନ୍ ହେବ 4ଟା ବେଳ ପାଇଁ। ଚଚ, ଚଚୁ କାଇଁ ବି? ହଜୁ ବାବା, ତୁ ଗୋଟେ ସବୁବେଳେ ଗୋଟେ ଟୁଙ୍ଗୁ ଟୁଙ୍ଗୁ ହଉଛୁ। ଚାଲ ବାହାରକୁ ଚାଲ, ଯିବା, ଚାଲ ଯିବା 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 ଯିବା। ନନା ଆଇନା ଯିମୁ ନା କେରମ ଯିମୁ? ସିଏ 8ଟାରୁ 10ଟା ଯାଏ ରହିବ, 8ଟାରୁ 10ଟା ଯାଏ ରହିବ। ସେ ଭାତ ରାନ୍ଧିକି ଦେଇକି ଯାଉଛି ଏଠି ଖାଇତେ ବାବାଙ୍କୁ। ତ ଏଇଠି ବି ଗୋଟେ ଗଣେଶ ଠାକୁର ହେଇଛନ୍ତି, ଦେଖନ୍ତୁ। ଆମେ ମନ୍ଦିର ବାହାରିକି ଆସି ସାରିଲାଣି, ଆମେ ବାଟରେ ଅଛେ। ମନ୍ଦିର ବାହାରିକି ଆସି ସାରିଲାଣି। ତ ମନ୍ଦିର ଯାଇ ପହଞ୍ଚିକି ତାପରେ ଆପଣଙ୍କୁ ଦେଖେଇବୁ ସାଇ ମନ୍ଦିର।
ବଢ଼ିଆଟା ଇଏ ଥଣ୍ଡା ହେଉଛି ବଢ଼ିଆ ଭାଇ।
କ'ଣ?
चलो भी 100 रुपया
ଏଇଲୋ ବାବା, ଏଇଲୋ, ଏଇ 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 ବଜେଇ ପାରୁନି ଚଚଟା। କିଏ କେନେ ହଉଛନ୍ତି ଦେଖ ଆମ ଖଜୁ ଏକା ବୁଝା। ଦେଖିଲ ନା, କେହି ବଜେଇ ପାଇଲନି ସବୁ ଏତେ କିଛି କରୁନାହାନ୍ତି ତ, ରହିଛନ୍ତି ଚୁପଚାପ ପୁରା।
କାଇଁ କରିବି?
ଆସୁଛନ୍ତି ସବୁବେଳେ?
ସବୁବେଳେ କାଁ ଭାଁ ଗୁରୁବାର, ଶନିବାର ଏଇ ସବୁ ଆଉଛନ୍ତି। ସେଟା ଆମ ଘର ଭିତରୁ ପଳେଇବେ ସେଟା।
ଜରି ନବନି ଆଉ।
କିଛି କରିବନି, କିଛି କରିବନି ଲୋ ବାବା। ତୁ ଗୋଟେ ଜଡ଼ାଙ୍କ ଭଳିଆ। ଯ ଉପରକୁ ପଳା।
ଏ କୁକୁର ଏଠି ପଳେଇ ଆଇଲେଣି, ଢେର କୁକୁର।
ହଁ, ସେ କାମ ଖେଦାଡ଼ି ଯାଇଛନ୍ତି। ଚାଲ ଏବେ। ଇଏ କଣ ବୁଝୁଛି ଦବ ବୋଲି କେନ ହଉଛି ଦେଖନି। ନିଅ, ସରିଲା, ନେଇଯାଅ।
ସବୁ ଖାଇଦଉଛି ସେ।
ସବୁ ଖାଇବୁ।
ହେଇ ହେଇ, ତା ହାତରେ ପଛ ପଟୁ ନେଇ ହେଇଗଲେ।
ନେଇଗଲୁ।
ତା ପଛ ପଟୁ ନେଇ।
ସଇଲା, ଯା। ଭୋଗ ହେଇସାରୁ କଦଳୀ ଖାଇବ।
କଡ଼ା କଦଳୀ ଖାଇବେନି, କଡ଼ା ଖାଇବେନି, ଅଛଡ଼ା ଖାଇବେ।
ଦେଖ ଏମାନଙ୍କୁ, ବିସ୍କୁଟ ଖାଇସାରିଲେଣି 2 ପ୍ୟାକେଟ, ପୁଣି ବସିକି କେମିତିଆ ହଉଛନ୍ତି। ଚଚ ପୁରା ପାଗଳ ତାଙ୍କ ପାଖକୁ ଯିବ ବୋଲି। ଧର ଧର ଧର, ଚଚକୁ ଧନ୍ୟ ପିଟି ଦବ ଲୋ ପାହାରେ। ତ ଲକି ବାବା ପୁରା ପାଗଳ ତାଙ୍କ ପାଖକୁ ଯିବ ବୋଲି। ନନା ଅଲରେଡ଼ି ଆସି ସାରିଲେଣି, ପୂଜା ହବ। ତ ଏମାନେ ପୁରା କଦଳୀ ଖାଇ ବିସ୍କୁଟ ଏଇ ବାଡ଼ ଭାଙ୍ଗିଗଲା ଯେ ଗଳି ପଇଲା କାଚିକିନା। ତ ଦେଖ, ହଁ।
ଚୋପା କାଢି ଦଉଛନ୍ତି, କଦଳୀ ଚୋପାଟା କାଢି ଦଉଛନ୍ତି।
ହଁ, ସେ ପା ଅଛଡ଼ା ଦିନେ ଖାଇନି, ସେ ତାଙ୍କ ଚୋପା କାଢିକି ଖାଇବେ।
ମାରିଏ ମାରିଏ ମାରିଏ।
ହୁ ବାବା, ଜାନଲୁ ଜାନଲୁ। ଏ ଦେଖ ଆଙ୍କ କେତେ ଆଙ୍କ, ଏ କେତେ ଆଙ୍କ, ଚଚକୁ ନେଇଯିବେ ସବୁ ଆଙ୍କ। ନନା ଆରମ୍ଭ କରନ୍ତୁ। ଘରକୁ ଗଲେ ପୁଣି ଆଜି ଲାଷ୍ଟ ପାଳି ପା, ଭିଜା ଭିଜି କିଛି କରିନି, କରିମି ଗନେ ଡାଲି ଫାଲି ରୋଷେଇ କରିବି। ନା, ରୋଷେଇ ହବ, ଦୋକାନ ଯିବେ ପୁଣି 4ଟା ବେଳ ପାଇଁ କରିମି ନା ଇଏ। ଓହୋ, ଆହୁରି ଆସିବେ। ଚାଲ ଚାଲ, ରହ ରହ ନା, ଗୁଡ଼ା ନା, କୁଟୁ ଦେ, କୁଟୁ ଦେ, ଦେ କୁଟୁ ଦେ। ତତେ ଦଉନାହାନ୍ତି? ସିଏ ତ ବିସ୍କୁଟ ଦେଇ। ଏ ଏଇ, ମାନ ନା, ମାନ ନା, ଥାଉ ଥାଉ। ସେ କିଛି କରିବେନି, ଖାଉଛନ୍ତି। ଦିଅନ୍ତୁ, ଦ ହଁ, ଦ ଦ, ନେଇଗଲା। ଓହୋ, ନେଇ ହଉଛି ଲୋ ଚଚ, ସେ ଡରୁ ନାହିଁ ତାକୁ।
କାହିଁକି ତୋ ମଥା ଉପରେ ବସିକି ଯିବି? ଆ ମା, ତା ବେଗରେ ଦେ, ତା ବେଗଟା ନେଇ ଆ, ନେଇ ଆ, ନେଇ ଆ, ତା ବେଗଟା ନେଇ ଆ।
ରହିଥ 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 ଲୋ। ରହିଥା, ଗଲା ବେଳକୁ ବାବା ଗାଧଉଛନ୍ତି ଦେଖ।
ବାବାଙ୍କର ଏଇଖିଣା ସ୍ନାନ ଟାଇମ୍ ଅଛି। ହେ।
ସେ ଯେତେ ଯାହା ହେଲେ ବିଶ୍ୱାସୀ ନୁହେଁ। ଥର ଛାଡ଼ିଦେ।
ତମକୁ କ'ଣ ଦେବେ, ସେ ତାର ଆଇଲେ।
ପୁଣି ଦିଅ, ଡାକିଲ ଦିଅ, ଏଥର ଦିଅ, ଆଣ। ଡାକିଲ ପୁଣି ଦିଅ।
ମୁଁ ତାକୁ ଡାକିଛି।
ପୂଜା ସରିଗଲା। ତ ଏବେ ଟାଇମ୍ ହେଲାଣି 11:50। ମନ୍ଦିରରୁ ଆସି ମୁଁ ଭୋଗ ସବୁଆଡ଼େ ଦେଇ ଆଉ ବୋଉ ରୋଷେଇ କରିଦେଲେ ଆଜି। ଏବେ ଜଷ୍ଟ ଖିଚୁଡ଼ି ବସେଇଲି ଭୋଗ ଲଗେଇ ବୋଲି ବାବାଙ୍କ ପାଖରେ। ଆଉ ମୁଁ ଟିକେ ଲେମ୍ବୁ ପାଣି ପିଉଛି, କୁଲ୍ କୁଲ୍, ଥଣ୍ଡା ଥଣ୍ଡା। ଓହ, କି ଶାନ୍ତି! ଖରା ଯେଉଁ ରେଟ୍ରେ ହେଇଛି। ଚଚ ଶୋଉଛି ବୋଉଙ୍କ ପାଖରେ, ବାବା ଏଇଠି। କ'ଣ ତମ ବଡ଼ ଖୁସୁଣଟା ଆନତେ ହବ ବୋଧେ, ହାଣ୍ଡିଟା ଇଏ କରିନେ ଫୁଟି ନାହିଁ ତ।
ମତେ କହୁଛି ତୁ କିଛି ଜାଣିନୁ।
କହିନି ବୋଉ କତିକି ପଳା ବୋଲି ବାବା।
ତୁ ବାଟରେ କଣ ରଖୁଥିଲ? ଚାଲ, ଆମେ ବୋଉ କତିକି ଯିବା।
ସୁନଦେଇ ଯିବ, ଖାଲି ଟିକେ ରହିଛି।
ଆଲୋ, ଇଏ କଣ ଲୋ?
ମୋଟା ମୋଟା ଟିକେ ବେଲି, ମୋଟା ମୋଟା ବେଲିଆ।
ଏଇ ରଙ୍ଗ ନା ଏଇ ରଙ୍ଗ।
ତୁ ନ ଦେ, ବେଙ୍ଗ ଜୁସ୍ କରିକି ପିଉଛୁ, ପିଇଦେ, କେହି ପିଇବେନି। ଖରା ପଡୁଛି, ଏଇ ପିଣ୍ଡା ଆଉ ପଳେଇ ଆସୁନୁ ନା, ଏଇ ଉପରକୁ ପଳେଇ ଆସୁନୁ। ଦିଦିମା, ଖରାରେ ଭେଦି ଯିବ ତମେ। ଛୋଟିଆ ଛୋଟିଆ ନହେଲେ ମୋଟା ମୋଟା କରିକି ବେଲି ଦିଅ। ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି। ମୁଁ ଦଳିଥିଲି। ଏଇ ଯାଉନୁ ବେ, ଯା ଯା, ମୁଁ ବେଲିଆ ହେଠି ଯା, ନେଇଯା ନେଇଯା, ନି ସୁନୁ ସୁନୁ, ନେଇଯା, ଟେକିନେ ଟେକିନେ ଯା, ପଳା ପଳା। ଉନି ମୁଁ ବତା ଦି ଖଣ୍ଡ ଫଟେଇ ଆଣେ। ସୁନୁ ଆଣିଲା ସୁକୁଟେ, ଏଇ ଆଣିଲା। ଏଇଟାରେ ଚାରିଟା ପାଞ୍ଚଟା ଉଠିବ। ଆମର ଏଇଟା ଗୋଟେ ଅଛି ଯେ ଘୁରୁଛି ତା ବେଣ୍ଟଟା। ଆମର ଏଠି ଗୋଟେ ଅଛି, ବୋଉ କିଣିଥି, ମୁଇଁ କିଣିଥିନି, ଏଇ ଆଇଥିଲା ଫେରିବାଲା, ଘୁରୁଛି ତା ବେଣ୍ଟ। ହଁ, ଏଟା ତେଲ ବା ବୋଇନି। ତା ଚାରି ପାଖିଆ ଫ୍ୟାନ୍ ତ ମଝିର ଯା ଟିକିଏ ହେଇଲା, ବାଉଁଶ ବତା ହେଇ କାଢିଲାଣି।
5 କିଲୋ ଅଟା ଯାଇକି ଗୋଟେ ପ୍ୟାକେଟ ପାମ୍ପଡ଼ ବି ହେଇଗଲା।
ଦି ପ୍ୟାକେଟ।
ଦି ପ୍ୟାକେଟ ପାମ୍ପଡ଼।
ଛୋଟ ଏଇ 60 ଟଙ୍କିଆ ଦି ପ୍ୟାକେଟ।
5 କିଲୋର ଯିବ 6 କିଲେ, କିଲେ 100 ତେଲ ଯିବ। 5 କିଲୋର ଅଟା 100 200।
ଆଉ କିଲେ ଯଦି ତେଲ ଢଳା ହେଇଥାନ୍ତା, କିଲେ ଦେଢ଼ କିଲୋ, ସେ ପଟିକିନା ଟାଣି ନେଇଥାନ୍ତା, ହାଁ କିନା ଟାଣି ନେଇଥାନ୍ତା। ବେଶୀ ତେଲ ସବୁ ଜିନିଷର ଛଣାଛଣି କରୁଥିବ, ବେଶୀ ତେଲ ଦେଖିବ ଢାଳିଦବ, ସେ ରହିବ। ଅଳ୍ପ ଅଳ୍ପ ଢାଳିଲେ ଟାଣି ନେଇଯିବ।
ତେଲଟା କେଇଟା ରଖି
ସେ ଆର କରେଇଟା ତେଲ ହେଇଛି, ମୁଁ ଆଣେ।
ଏଇ ଚୁଲି ଭିତରକୁ ପକେଇଦେ।
ହେଇ, ତେଲ କାଢିବ। ଏ ଗରମ ଘାସ ଦେଇଦିଅ, ମରିଯିବ। ସେଇଠି ଥାଉ, ମରିଯାଇଥିବ ସେ। ଟମାଟୋ ନ କଷିଥିଲେ ତରକାରୀଟା ନା ଇଏ ହେଇଥାନ୍ତା, ପାଣି ପାଣିଆ। ତମେ ଦିଦିମା ଆଇଥିଲ ନା ଆମ ଝିଅ ଜନ୍ମଦିନର? ଖାଇଥିଲ ନା?
ପାଣି ବୋତଲ ଅଛି। କାଇଁ ଜୁହାର ହେଲୁନି ତ? ଜୁହାର ହଉନି ତ କାଇଁ?
ଜୁଆର ହଉଛି, ଜୁଆର ଜୁଆର।
ଜେଜେକୁ ଜୁହାର ହବୁ, ମତେ ଜୁହାର ହବୁ। ମିନି ଖୁଡ଼ି ସିଏ ସବୁ ଖାଇଗଲେଣି।
ପାରା ହେଇଥିଲା ନା ଆଇଲାନି, ଡାକିଲୁନି ଆଉ।
ଥିଲେନି, ମୁଁ ଯାଇଥିଲି ବା ତାଙ୍କ ଘରୁ। ହେ ବୁଲି ଖାଇକି ଗଲେ ଡାକିଦବ। ତମ ମାଆଙ୍କୁ କହିବ ସୁପ୍ରିୟା ଖୁଡ଼ି ଡାକୁଛନ୍ତି। ତରକାରୀ ନବ ନା ବୋଲି? ତମେ ନବ ନା ମାତୁନୁ? ବାପୁଜୀ ତରକାରୀ ନବ? ଫାଇନାଲି ଏବେ ଟାଇମ୍ ହେଇଗଲାଣି, 10ଟା ହେଲାଣି ଆଉ ସମସ୍ତେ ଖାଇକି ଯାଇସାରିଲେଣି। ତ ଏମିତିକା କିଛି ମାନେ ମୋର ସାଇ ବ୍ରତ ଥିଲା, ତ ମୋର ଯେତିକି ମାନେ ଯେମିତି ଯାହା ସକ୍ଷମ ତ ମୁଁ ସେଇ ଅନୁସାରେ କରିଛି। ଆପଣମାନେ ତ ଜାଣିଥିବେ ପୁଅ ଦେହ ଭଲ ନଥିଲା, ତଥାପି ମୁଁ ଯେତିକି କରିବାକୁ ଚେଷ୍ଟା କରିଛି ଆଉ କରିଛି ବି। ବହୁତ ଲୋକ ଖାଇଛନ୍ତି, ମୋ ମନ ବି ବହୁତ ଖୁସି ହେଇଛି। ତ ଆଶା କରୁଛି କି ମାନେ ବାବା ବି ମୋର ମନସ୍କାମନା ପୂର୍ଣ୍ଣ କରିବେ। ତ ସାଇ ଗୁରୁବାରଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଯଦି କିଛି ଭୁଲ ଥିବ ବି କହିବେ। ଆଉ ଏବେ ବାବା ଆଉ ଚଚକୁ ଶୁଏଇବି। ମୁଁ ଆଜି କିଛି ବି ଖାଇନି, ବାସ୍ ଏବେ ଟିକେ ପାଣି ପିଇବି, ଥଣ୍ଡା ପାଣି, ଆଉ ଶୋଇବି। ମୋତେ ଟୋଟାଲି ଭଲ ଲାଗୁନି ନା କାରଣ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଯଦି ମାନେ କେମିତି ଲାଗିଲା ଆଜି ସାଇ ଗୁରୁବାର ବ୍ଲଗ୍ଟି, ତ କମେଣ୍ଟ କରି ନିଶ୍ଚିତ କହିବେ। ରହୁଛି, ଜୟ ଜଗନ୍ନାଥ। ଚଚ।